ନମସ୍କାର, ଜୟ ଜଗନ୍ନାଥ। Welcome to Pabitra review. ଭାଇ ସିନେମା ଫାଇନାଲି ଭାଇ ସିନେମା ରିଲିଜ୍ ହେଇସାରିଛି। ଆମେ ଯେତେବେଳେ ଟ୍ରେଲର ଦେଖିଥିଲେ, ଟ୍ରେଲର ଦେଖି ଲାଗିଲା କି ନାଇଁ, ଓଡ଼ିଆ ସିନେମା ବି ଗୋଟେ ବଲିଉଡ଼ ସାଉଥ୍ ଲେଭେଲକୁ ଟକ୍କର ଦେବ, ଏମିତି ଟ୍ରେଲର ଆସିଥିଲା। ଯେଉଁଟାକି ଟ୍ରେଲର ଦେଖି ସାରିଥିଲେ ଆମେ, ଦେଖିକି ସମସ୍ତେ ଏକ୍ସାଇଟେଡ଼ ହେଇଥିଲେ, ଇଭେନ୍ ମୁଁ ବି ଏକ୍ସାଇଟେଡ଼ ହେଇଥିଲି। ଆମେ ଫିଲ୍ମ ଦେଖିକି ଆସିଥିଲୁ। ଫିଲ୍ମ ପୁରା ଦେଖି ସାରିଲା ପରେ ଚାଲନ୍ତୁ ଏବେ ଜାଣିବା ଫିଲ୍ମର କ'ଣ ରହିଛି କାହାଣୀ ଆଉ କେମିତି ରହିଛି ସିନେମାରେ, ଓଡ଼ିଆ ହିସାବରେ ସିନେମା ଆମେ କେଉଁ ଲେବୁଲ୍ କେବେ ପହଞ୍ଚି ସାରିଛେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
I'm waiting.
ସିନେମାଟି କାହାଣୀ ଆରମ୍ଭ ହୁଏ କି ଗୋଟେ ମର୍ଡ଼ର ହେଇଯାଏ ଏବଂ ମର୍ଡ଼ରରୁ ତାଙ୍କ ବାପା ମାଆଙ୍କୁ ମାରି ଦିଆଯାଏ, ଯେଉଁଟାକି ତାର ଭାଇ ଭଉଣୀ ଦୁଇ ଜଣ ଛୁଆ ଥିବେ, ସେ ଦୁଇ ଜଣ ବଞ୍ଚିଯିବେ। ଆଉ ତାପରେ ତାକୁ ଅଲଗା ଜଣେ ଲୋକ ଆପଣେଇ ନେବ। ଆପଣେଇ ନେଇକି ସେମାନେ ବଡ଼ ହେବେ। ବଡ଼ ହେଲା ପରେ ତାପରେ ଦୁଇ ଭାଇ ଭଉଣୀ ବଡ଼ ହେଇଯିବେ ଆଉ ତାପରେ ତା ଭଉଣୀ ହଜିଯିବ। ତାପରେ କାହାଣୀଟା ଆରମ୍ଭ ହୁଏ, ଯେଉଁଟାକି ତା ଭଉଣୀ ହଜିଗଲା ପରେ ତା ଭାଇ ତାକୁ ଖୋଜି ଆଣିବାକୁ ବାହାରକୁ ଯିବ। ଆଉ ଯେଉଁଟାକି ଆମର ଲଦାଖରେ ସୁଟିଂ ହେଇଛି। ଏତେ ଯେଉଁ ଜିନିଷଟାକି ଆମେ ଟ୍ରେଲରରେ ଦେଖିଥିଲେ, ବ୍ଲାଷ୍ଟିଂ ହଉ କି ମତଲବ ଯେଉଁ ସିନ୍ ଗୁଡ଼ା ହେଇଥିଲା, ବାଇକ୍ରେ ସିନ୍ ହଉ, ପୁରା ନେକ୍ସଟ ଲେଭେଲର ସିନ୍ ହେଇଥିଲା। ତ ଆମେ ଏବେ ଦେଖିବା କି ସିନେମାରେ କ'ଣ ଆମକୁ ନୂଆ ଜିନିଷ ଦେଖିବାକୁ ମିଳିଲା, କି ଅମ୍ଳାନକୁ କେତେବେଳେ ଏଣ୍ଟ୍ରି ହେଲେ, ଆଉ ଦିବ୍ୟଙ୍କର ରୋଲ୍ କେମିତି ଥିଲା, ଆଉ ଏଥିରେ ସୁଜିତ ଭାଇ କେମିତି ତାଙ୍କ ଭଉଣୀକୁ ବଞ୍ଚେଇକି ଆଣିଲେ, ଆଉ ସୂର୍ଯ୍ୟମୟୀ ଏଥିରେ ରୋଲ୍ ପ୍ଲେ କ'ଣ, ଏସବୁ ଡିଟେଲ୍ ଜାଣିବାକୁ ହେଲେ ଆପଣମାନଙ୍କୁ ଯାଇକି ସିନେମା ଦେଖିବାକୁ ପଡ଼ିବ। ତାପରେ ଆପଣ ଜାଣିପାରିବେ। ତ ମୁଁ ଯଦି ଟୋଟାଲ୍ କହିଦେବି ତ ଆପଣ ସରପ୍ରାଇଜ୍ ବି ମିସ୍ କରିଦେବେ। ଆଣ୍ଡ ଏବେ ଆମେ କଥା ହେବା କି ଫିଲ୍ମରେ କ'ଣ ଖରାପ ଲାଗିଲା ଆଉ କ'ଣ ଭଲ ଲାଗିଲା, କ'ଣ ହେଇଥିଲେ ଆପଣ ଆମକୁ ବେଶୀ ଭଲ ଲାଗିଥାନ୍ତା, ଆମେ ମତଲବ ମୋତେ କେଉଁ ଜିନିଷଟା ଆଉ ହେଇଥିଲେ କମି ଲାଗିଲା, କ'ଣ ହେଇଥିଲେ ବେଶୀ ଭଲ ଲାଗିଲା। ଆମେ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କେଉଁ କେଉଁ ଜିନିଷ ବେଶୀ ଖରାପ ଲାଗିଲା। ଫାଷ୍ଟ କଥା ମୁଁ କହିବି, ଏ ସିନେମାରେ ଗୋଟିଏ ଜିନିଷ ଯେଉଁଟାକି ଆମେ ପୂର୍ବରୁ କେଜିଏଫ୍ରେ ଏମିତି ସିନ୍ ଦେଖିଥିଲେ, ଯେମିତି ଧପକି ବନ୍ଦ ହେଇଯିବ, ପୁଣି ଆଉ ଥରେ ସ୍କ୍ରିନ୍ ବ୍ଲାକ୍ ହେଇଯିବ, ପୁଣି ଷ୍ଟାର୍ଟ ହେବ, ଯେଉଁ ଜିନିଷଟା କି ଏଥିରେ ସେ ଜିନିଷଟା ବି ଆମେ ଦେଖିଲେ ମିଷ୍ଟେକ୍ଟା। ମତଲବ ଥରେ ଦୁଇ ଥର କରିଥିଲେ ଭଲ ଲାଗିଥାନ୍ତା, ଯେହେତୁ ଗୋଟେ ଅଧିକ ଥର ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ସେଇ ଜିନିଷଟା ବେଶୀ ଇରିଟେଟିଂ ଲାଗିବ। ଆଉ ଗୋଟେ କଥା, ଯେଉଁଥିରେ କି ଏଜେଣ୍ଟ ମାନେ ପ୍ରେଜେଣ୍ଟ ଏଜେଣ୍ଟ ଯେଉଁମାନେ ହେଇଛନ୍ତି, ରର ଯେଉଁମାନେ ଏଜେଣ୍ଟ ହେଇଛନ୍ତି, ତାଙ୍କମାନେ ଯେହେତୁ ମାନେ ରିଲ୍ ଲାଇଫ୍ରେ ଆମେ ସ୍କ୍ରିନ୍ରେ ଦେଖିବା, ସେମାନେ ବହୁତ ଟିକେ ଫିଟନେସ୍ ହେଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, ଯେଉଁଟାକି ତାଙ୍କୁ ଟିକେ ଫିଟନେସ୍ କରିଥାନ୍ତେ, ଯେମିତି ସେ ଅମ୍ଲାନ ଭାଇ ହୁଅନ୍ତୁ, ଦିବ୍ୟ ଭାଇ ହୁଅନ୍ତୁ, ଅନନ୍ୟା ହୁଅନ୍ତୁ, ତାଙ୍କମାନଙ୍କୁ ଟିକେ ଆଉ ଟିକେ ଫିଟନେସ୍ ଯଦି କରିଥିଲେ ବେଶୀ ଭଲ ଲାଗିପାରିଥାନ୍ତା। ଆଣ୍ଡ ତାପରେ ଆମେ ଏଇ ମୁଭିରେ ଆଉ ଗୋଟେ ଜିନିଷ ଆମେ କମି ଦେଖିବେ, ଯେଉଁ ଜିନିଷଟା କି ବିଜିଏମ୍ ତ ପୁରା ନେକ୍ସଟ ଲେଭେଲର ବିଜିଏମ୍ ହେଇଥିଲା, କିନ୍ତୁ ଯଦି ଟିକେ ସ୍ୟାଡ଼ ବିଜିଏମ୍ ଆଉ ଟିକେ ଷ୍ଟ୍ରଙ୍ଗ କରିଥାନ୍ତେ, ଯେଉଁଟାକି ସମସ୍ତଙ୍କୁ କନ୍ଦେଇଥାନ୍ତେ। ଇଭେନ୍ ନାଇଁକି ଆପଣ କାନ୍ଦିବେନି, ହର୍ଟ ହେବ, ପୁରା ଇମୋସନ୍ ବାଜିବ। ବଟ୍ ଆଉ ଯଦି ଟିକେ ବହୁତ ମାନେ ଓଡ଼ିଶାର ଗୋଟେ ଫାର୍ଷ୍ଟ ଟାଇମ୍ ସିନେମା ହେଲା କି ନେକ୍ସଟ ଲେଭେଲର ବିଜିଏମ୍ ହେଇଛି, ପୁରା ବଡ଼ ବଡ଼ ସିନେମା, ପାନ୍ ଇଣ୍ଡିଆ ଲେଭେଲ୍ ସିନେମାର ବିଜିଏମ୍ ହେଇଛି, କିନ୍ତୁ ଟିକେ ଯଦି ଖାଲି ସ୍ୟାଡ଼ ବିଜିଏମ୍ଟା ଆଉ ଟିକେ ଆଡ଼୍ ହେଇଥାନ୍ତା ତ ବହୁତ ସୁନ୍ଦର ଲାଗିପାରିଥାନ୍ତା। ତାପରେ ଆହୁରି ଗୋଟେ ଜିନିଷ ବାକି ରହିଗଲା, ଯେଉଁ ଜିନିଷଟା କି ଆମେ ଭିଲିଆନରକୁ ମାନେ ଦେଖାଗଲା କି ପ୍ରେଜେଣ୍ଟେସନ୍ କରାଗଲା ନେକ୍ସଟ ଲେଭେଲର, ବଟ୍ ତାଙ୍କର ଆଉ ଟିକେ ଭଲ ଡାଇଲଗ୍ ଆଉ କିଛିଟା ଏଡ଼୍ କରିଥାନ୍ତେ, ଯେଉଁଟାକି ସମସ୍ତଙ୍କ ଦିମାଗରେ ମନେ ରହିଥାନ୍ତା। ଆମେ ସିନେମା ଦେଖିକି ଆଇଲେ, ସିନେମା ଦେଖିକି ବାହାରକୁ ଆଇଲା ପରେ ଆମେ ଡାଇଲଗ୍ ତାଙ୍କର କ'ଣ ଥିଲା ଭୁଲି ଯାଇଛନ୍ତି। ତ ଯଦି ସେଇ ଗୋଟେ ଡାଇଲଗ୍ ପାର୍ଟ ତାଙ୍କର ଟିକେ ଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ତାଙ୍କୁ ଡାଇରେକ୍ଟ ହଠାତ୍ ତାଙ୍କର ମରିଗଲେ, ତ ସେଇ ଜିନିଷଟା ମୋତେ ଟିକେ ଭଲ ଲାଗିଲାନି। ମେ ବି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିପାରେ। ଯେଉଁ ଜିନିଷଟା କି ଆଉ ଯେହେତୁ ଓପେନିଂ ପାର୍ଟ ଏଇଟା କରାହେଇଛି, ଆଉ ଆହୁରି ଅଲଗା କେତେଟା ପାର୍ଟ ଆସିବ, ମେ ବି ପାର୍ଟ 2 ଆସିବ, ପାର୍ଟ 3 ଏବେ ଆସିବ କି middle part, end part, part 4, May ବି ଆହୁରି କେତେଟା ଆସିଥାଇପାରେ, ତ ତାଙ୍କୁ ଦେଖାହେବ। କିନ୍ତୁ ହେଲେ ବି ଆଉ ଗୋଟେ ଜିନିଷ କି ସବୁ କାହାଣୀ ଏଥିରେ ଦେଖେଇ ଦେଲେ, କିଛିଟା ସସ୍ପେନ୍ସ ରଖିଛନ୍ତି ଲାଷ୍ଟରେ, ବଟ୍ ହେଲେ ବି ଏଇ ଆଉ କିଛିଟା ଏମିତି ଜିନିଷ ରଖି ମାନେ ଏନଗେଜ୍ କରିକି କିଛିଟା ସସ୍ପେନ୍ସ କରିକି ରଖିବା କଥା, ତାପରେ କି ପାର୍ଟ 2 ପାଇଁ ବେଶୀ ଏକ୍ସାଇଟେଡ଼ ଲାଗିଥାନ୍ତା। କିନ୍ତୁ ଠିକ୍ଠାକ୍ ଅଛି, ମାନେ ଲାଷ୍ଟ ପାର୍ଟଟା ଅଛି, ଯେଉଁଟାକି ଆପଣମାନେ ଭାଇ ଯାଇକି ସିନେମା ଦେଖିଲେ ଜାଣିପାରିବେ ଆହୁରି କି ଏଣ୍ଡ ପାର୍ଟଟା କି ଆଉ ତା ଦେହରେ କ'ଣ ଅଛି, ଆଉ ନେକ୍ସଟ ତାପରେ କ'ଣ ହେଇଥାଇପାରେ। ମେ ବି ଆହୁରି କିଛି ସିନ୍ ଥିବ, ପାର୍ଟ ଅଲଗା ପାର୍ଟରେ ଦେଖାହେବ ଭିଲିଆନର ସିନ୍, ଏଥିରେ ସେମିତି କିଛି ଦେଖା ହେଇନି। ଆହୁରି ବହୁତ ସାରା ଏମିତି ଜିନିଷ ଅଛି। ଆମେ ଏବେ ଚାଲନ୍ତୁ ଭଲ ଲାଗିଲା କେଉଁ କେଉଁ ଜିନିଷ କହିବା। ବହୁତ ଦିନ ପରେ ଓଡ଼ିଆ ସିନେମାରେ ଆମେ ଅମ୍ଳାନକୁ ଦେଖିବା, ଆଉ ୟୁଟ୍ୟୁବରୁ ଯିଏ ଆସିଛନ୍ତି ଦିବ୍ୟ ଭାଇ, ତାଙ୍କୁ ଆମେ ଦେଖିବା ବଡ଼ ପର୍ଦ୍ଦାରେ, ଆଣ୍ଡ ସୁଜିତ ଭାଇଙ୍କୁ ଦେଖିବା।
କିନ୍ତୁ ଜବରଦସ୍ତ ଆକ୍ଟିଂ କରିଛନ୍ତି। କିନ୍ତୁ ଗୋଟେ ଜିନିଷ କି ଯଦି ସେ ଯେଉଁ ତାଙ୍କ ମାନଙ୍କର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଟିକେ ଟିକେ ବେଶୀ ସମସ୍ତଙ୍କର ହେଇଗଲା, ସେ ଜିନିଷଟା ଯଦି ବେଶୀ ଲମ୍ବା କରିକି ନ କରିଥାନ୍ତେ ବା ଆଉ ବେଶୀ ଲାଗିଥାନ୍ତା। ହେଲେ ବି ବହୁତ ପରଫେକ୍ଟ ଥିଲା। ତାଙ୍କର ଦିବ୍ୟ ଭାଇଙ୍କ ଆକ୍ଟିଂ ମୋତେ ଜବରଦସ୍ତ ଲାଗିଲା। ଆଣ୍ଡ ତାପରେ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ପାଇବା, ଯେଉଁ ଜିନିଷଟା କି ମାନେ ଗୋଟେ ଆଇଟମ୍ ସଙ୍ଗ ବି ଅଛି, ଯେଉଁ ଆଇଟମ୍ ସଙ୍ଗରୁ ହିଁ ମତଲବ ଷ୍ଟାର୍ଟ ହେବ କି ନାହିଁ ତାଙ୍କ ୱାର୍ଟା ଷ୍ଟାର୍ଟ ହେବ। ସେଇ ପରଠାରୁ ସିନ୍ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ। ଆଣ୍ଡ ବହୁତ ଦିନ ପରେ ଆପଣ ରାକ୍ଷୀକୁ ନେଇକି ଗୀତ ଶୁଣୁଥିଲେ କି ନାହିଁ, ରାକ୍ଷୀ ପୁନେଇରେ ସେଇ ପୁରୁଣା ଗୀତ, କିନ୍ତୁ ଏଥର ଆଉ ଗୋଟେ ନୂଆ ଗୀତ ଆପଣମାନେ ଶୁଣିବାକୁ ପାଇବେ। ଫିଲ୍ମର ଗୀତ ଯେହେତୁ ହେଇଛି, ଆହୁରି ଭଲ ଲାଗିବ କି ନାହିଁ ଗୋଟେ ନୂଆ ଗୀତ ଆମେ ଶୁଣିବାକୁ ପାଇଲେ। ଆଉ ୟାର ସିନେମାଟୋଗ୍ରାଫର ପୁରା ନେକ୍ସଟ ଲେଭେଲ୍ ହେଇଛି ଭାଇ। ସିନେମାର ଏଡ଼ିଟିଂ ବି ପୁରା ଟପ୍ ଲେଭେଲ୍ ହେଇଛି। ଆଣ୍ଡ ୟାର BGM ତ ପୁରା ସୁପର ଡୁପର ହେଇଛି। ଆମ ଓଡ଼ିଆ ସିନେମା ହିସାବରେ ଆମ ଏତେ ଷ୍ଟ୍ରଙ୍ଗ ବାଲା BGM ଆମେ ଆଗରୁ ଦେଖିନଥିବେ। ଆଗରୁ ଆମେ ମତଲବ ଏଇ ଟାଇପ୍ର ସିନେମା ଆମେ କର୍ମରେ ତ ବି ଦେଖିଥିଲେ, ଭାଇରେ ମାନେ ଭିଲିଆନରେ ବି ଦେଖିଥିଲେ, କିନ୍ତୁ ଏଟା ବି ସେଇ ଲେବୁଲ, ମାନେ ବରାବର ପାନ୍ ଇଣ୍ଡିଆ ଲେଭେଲ BGM ହେଇଛି, ଯେଉଁଟାକି ସମସ୍ତଙ୍କୁ ପୁରା ଆଟ୍ରାକ୍ସନ୍ ଲାଗିବ। ଆଣ୍ଡ ଏଥିରେ ଆଉ ଗୋଟେ ଜିନିଷ ଆପଣଙ୍କୁ ବେଶୀ ଭଲ ଲାଗିବ, ଯେଉଁ ଜିନିଷଟା କି ମତଲବ ଓଡ଼ିଆ ହିସାବରେ ଆମେ ଇଏ କରିବା କି ବାହାରେ ଯାଇକି ସୁଟିଂ ହେଇଛି, ତାର ସବୁ ପାର୍ଟ ଗୁଡ଼ା ଯେଉଁ ଦେଖେଇଛନ୍ତି, ସବୁ ସିନେମାଟିକ୍ ୱେରେ ପୁରା ଲେଟେଷ୍ଟ ଇଏରେ ଦେଖାହେଇଛି। ଆମେ ଫିଲ୍ କରିବା କି ନାହିଁ ଓଡ଼ିଆ ସିନେମାକୁ ବି ଏଇ ଲେବୁଲରେ ପ୍ରେଜେଣ୍ଟେସନ୍ କରିବା ଦରକାର। ଆଉ ଏମିତି ସାରା ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆପଣମାନେ କମି କାଢ଼ିବେ, ବଟ୍ ସବୁ ଜିନିଷ ତ ଆମେ ଡିଟେଲ୍ସରେ କାଢ଼ିବାନି ନାଇଁ କି। ଏଇଟା ୱାନ୍ ଟାଇମ୍ ୱାଚ୍ ତ ନିହାତି ଦରକାର। ଥରେ ଯାଇକି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ଭାଇ ସିନେମାକୁ ଭାଇ ଭଉଣୀକୁ କେମିତି ପାଇଲା, ସେସବୁ ଜାଣିବାକୁ ହେଲେ ଥିଏଟରରେ ଯାଇକି ଆପଣମାନେ ଦେଖିବେ ଆଣ୍ଡ ତାପରେ କହିବେ, କମେଣ୍ଟରେ କହିବେ କେମିତି ଲାଗିଲା। ଆଉ ଆକ୍ଟିଂ ତ ସମସ୍ତଙ୍କର ଜବରଦସ୍ତ ଥିଲା, ମାନେ ମୋ ମତରେ ମତଲବ ଦିବ୍ୟାଙ୍କ ଆକ୍ଟିଂ ହଉ କି ଅନନ୍ୟାଙ୍କ ଆକ୍ଟିଂ ହଉ କି ମାନେ ଦିବ୍ୟଙ୍କ ଆକ୍ଟିଂ ହଉ କି ଅମ୍ଳାନଙ୍କ ଆକ୍ଟିଂ ହଉ, ଠିକ୍ଠାକ୍ ଥିଲା। ତାଙ୍କୁ ଯଦି ଆଉ ଟିକେ ଭଲରେ ଘଷିଥାନ୍ତେ, ଆହୁରି ବେଟର୍ ଆକ୍ଟିଂ ବି ବାହାରି ପାରିଥାନ୍ତା, ମତଲବ ସୁଜିତ ଭାଇଙ୍କ କଥା କହୁଛି। ଆଉ ଯେହେତୁ ଗୋଟେ ଏତେ ବଡ଼ ବଜେଟ୍ର ସିନେମା କରିଛନ୍ତି କି ନାହିଁ, ଏମିତି ଲେଡ଼ି ପ୍ରଡ୍ୟୁସର ଯିଏ ଅଛନ୍ତି ଆମର କାଜଲ ରୟ, ନବୀନ ଭଣ୍ଡାରୀ, ଏମିତି ଭଲ ଭଲ ଆହୁରି ସିନେମା ଆଣନ୍ତୁ। ଆଉ ପୃଥ୍ୱୀରାଜ ଯେହେତୁ ଏଇଟା ତାଙ୍କର ସେକେଣ୍ଡ ସିନେମା, ଆଗରୁ ମାଲ୍ୟଗିରି ବି ବନେଇଥିଲେ, ଏଇ ସିନେମାଟା ହେଉଛି ତାଙ୍କ ସେକେଣ୍ଡ ସିନେମା। ଆହୁରି ୟାର ପାର୍ଟ ଆସିବ, ଆଉ ତାଙ୍କ ସାର୍ଙ୍କର ଆହୁରି ବି ଅଛି, ଯେଉଁଟା ମାଲ୍ୟଗିରିର ବି ଆହୁରି ପାର୍ଟ 2 ଅଛି। ଏମିତି ଭଲ ସିନେମା ଇଣ୍ଡଷ୍ଟ୍ରିକୁ ଆହୁରି ଦିଅନ୍ତୁ, ଭଲ ଭଲ ସିନେମା ଆମେ ଆହୁରି ଦେଖି ଏନ୍ଜୟ କରିବା। ଆଉ ଏମିତି ତ ମାନେ ଭୁଲ ଠିକ୍ର କଥା ତ ଛାଡ଼ନ୍ତୁ, ଓଡ଼ିଆ ହିସାବରେ ଯାଇକି ଥରେ ସିନେମାଟା ଦେଖନ୍ତୁ। ଆପଣଙ୍କୁ ଏମିତି ନାହିଁ କି ପୁରା ଏତେ ବି ଖରାପ ସିନେମା କି ଆପଣ ବୋରିଂ ହେଇଯିବେ, ଠିକ୍ଠାକ୍ ଅଛି, ଆପଣଙ୍କୁ ଭଲ ଲାଗିବ, ଥରେ ଯାଇକି ଦେଖନ୍ତୁ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।